କିଶନନଗରଠାରେ 78ତମ ସ୍ୱାଧୀନତା ଦିବସ ପାଳିତ। କଟକ ସଦର କିଶନନଗରଠାରେ ଆୟୋଜିତ ତହସିଲ ସ୍ତରୀୟ 78ତମ ସ୍ୱାଧୀନତା ଦିବସ ଅବସରରେ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଦେଶ ଓ ରାଜ୍ୟ ତଥା ବିଶ୍ୱରେ ରହୁଥିବା ପ୍ରତ୍ୟେକ ଭାରତୀୟଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ ବିଧାୟକ ଶ୍ରୀ ସେଠୀ। ତେବେ କିଶନନଗର ଏନ୍ଡିଓସି କମିଟି ପକ୍ଷରୁ ଅଧ୍ୟକ୍ଷ ତଥା ତହସିଲଦାର କ୍ଷୀରୋଦ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି 78ତମ ସ୍ୱାଧୀନତା ଦିବସ ଅବସରରେ 34ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ କଲେଜର ଛାତ୍ରଛାତ୍ରୀଙ୍କ ମିଳିତ ପ୍ୟାରେଡରେ ଯୋଗ ଦେଇଥିଲେ ଶ୍ରୀ ବିଧାୟକ। ବିଧାୟକ ଇଞ୍ଜିନିୟର ସେଠୀ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ ଅଭିଭାଷଣ ରଖିଥିଲେ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅମୃତ ମହୋତ୍ସବ ପାଳନ ଅବସରରେ ଦେଶର ବିକାଶ ସହିତ ରାଜ୍ୟର ବିକାଶ ଓ କଟକ ସଦରର ବିକାଶକୁ ଆଗେଇ ନେବାକୁ ସମସ୍ତଙ୍କୁ ସହଯୋଗ ଲୋଡ଼ିଥିଲେ ବିଧାୟକ ଶ୍ରୀ ସେଠୀ।
ଆଜି ଯେଉଁ 1947ରେ ଯେଉଁ ଦେଶ ସ୍ୱାଧୀନ ହେଇଥିଲା, ଯେଉଁ କୁଚକ୍ରାନ୍ତି ଆଉ ଇଂରେଜମାନଙ୍କୁ ଯେଉଁ ହଟା ହେଇଥିଲା, ଏଇ ଦିବସରେ ଯେଉଁ ବଳିଦାନ କରିଥିଲେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆଜି ମଧ୍ୟ ବହୁତ ସଂଖ୍ୟାରେ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦାନ କରି ସେଇଆକୁ ପାଳନ କରିବା ସହିତ ଏକ ପ୍ରେରଣା ମଧ୍ୟ ପାଇଲେ। ତାଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ସେଇଠୁ ପ୍ରେରଣା ପାଇ ତାକୁ କାର୍ଯ୍ୟକ୍ରମରେ ଲଗାଇବା ପାଇଁ ମଧ୍ୟ ପ୍ରେରଣା ପାଇଲେ ଏଠୁ। ତା ସହିତ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ ବିଗତ ଦିନ ହେବ ଚାଲିଛି, 2022ରୁ ପ୍ରତି ଗୋଟିଏ ଦିନ ପାଇଁ ନୁହଁ, ଗୋଟେ ସପ୍ତାହ ପାଇଁ ମଧ୍ୟ ତିରଙ୍ଗା ଯାତ୍ରା ଚାଲିଛି। ହର ଘର ତିରଙ୍ଗା ଯେଉଁ ଚାଲିଛି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ମଧ୍ୟ ପ୍ରତି ଜନତା ଓ ସାଧାରଣ ଲୋକଙ୍କୁ ପ୍ରଭାବ ପଡ଼ୁଛି ଯେ ଭାରତ ମାତାକୁ ଭଲ ପାଇବା, ଯେଉଁ ସ୍ୱାଧୀନତା ଆଣିଛନ୍ତି, ଏବେ ମଧ୍ୟ ଦେଶକୁ ବିଭାଜନ କରିବା ପାଇଁ ଯେଉଁ କୁଚକ୍ରାନ୍ତ ଚାଲିଛି ତା ପକ୍ଷରେ ଲଢ଼େଇ କରିବା, ପୁଣି ସେ କୁଚକ୍ରାନ୍ତକୁ ହଟେଇ ଦେଶକୁ ପୁଣି ଆଗକୁ ଆଗେଇ ନେବା, ବିକଶିତ ଭାରତ ଯେଉଁ କରିବା, ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇଚ୍ଛାଶକ୍ତି ଅଛି 2047ରେ ବିକଶିତ ଭାରତ କରିବା, ଓଡ଼ିଶା ମଧ୍ୟ ମେଜର ପାର୍ଟ ନେବ ବିକଶିତ ଭାରତରେ, ଯାହାକି ବିକାଶ ସହିତ 100% ଏଫର୍ଟ ଦିଆଯିବ ବିକାଶର। ତା ସହିତ ଆମର ଆଗାମୀ ଦିନରେ ଏଇ କିଶୋରନଗର ଅଞ୍ଚଳରେ ରାଜକୃଷ୍ଣ ବୋଷଙ୍କ ପରି, ବିନୋଦ କାନୁନଙ୍କ ପରି, ଆଉ ଆମର ଭୈରବ ଚନ୍ଦ୍ର ମହାନ୍ତିଙ୍କ ପରି ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଦେଶ ପାଇଁ କରିଥିଲେ, ଏ ଅଞ୍ଚଳ ପାଇଁ କରିଥିଲେ, ଏ ଯୁବପିଢ଼ିମାନେ ମଧ୍ୟ ପ୍ରେରଣା ପାଇଲେ, ସେହିପରି ଏ ଅଞ୍ଚଳକୁ ବିକାଶକୁ ଆଗକୁ ନେବେ। ଏଇ ଅଞ୍ଚଳ ବିକାଶ ଦିଗରେ ଯୁବପିଢ଼ିଙ୍କ ସହିତ ଆଉ ଯୁବପିଢ଼ିମାନେ କିପରି ବେରୋଜଗାର ନ ରହି ରୋଜଗାର ପାଇବେ, ଚାଷୀମାନେ କିପରି ଚାଷୀକୁ ଉନ୍ନତ ଧରଣର ଚାଷ କରିପାରିବେ, ଜଳର ଅଭାବ ରହିବ ନାହିଁ, ତା ଦିଗରେ ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଷ୍ଟେପ୍ ନେଇଛନ୍ତି ଯେ ଗ୍ରୀନ୍ ଇକୋନୋମି, ଯାହାକି ଚାଷୀମାନଙ୍କ ଉପରେ ମାତୃଶକ୍ତି ଉପରେ ଏଫର୍ଟ ଦେଇଛନ୍ତି, ତାହା ମଧ୍ୟ ଆଜିଠୁ ଆରମ୍ଭ ହେଲା ଯେ ବିକଶିତ ଓଡ଼ିଶା ହିସାବରେ କାର୍ଯ୍ୟକ୍ରମ। ଆଉ ଏତିକି କହି ସାମ୍ବାଦିକମାନେ ଭାଇମାନଙ୍କୁ ଧନ୍ୟବାଦ ଦେବି ଆଜି ଯେଉଁ ଯୋଗଦାନ କରିଛନ୍ତି, ଆଉ ଏଠିକାର ତହସିଲଦାର ଯେ ଆୟୋଜକ କରିଛନ୍ତି ଆଉ ବୁଦ୍ଧିଜୀବୀ ପ୍ରଶାସନ, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ପରେ ଶାନ୍ତି ଓ ବାର୍ତ୍ତାର ପ୍ରତୀକ ତିନୋଟି ପାରାକୁ ଉଡ଼ାଇ ଦିଆଯାଇଥିଲା। ଅନ୍ୟପଟେ ଆୟୋଜିତ ଉତ୍ସବରେ ସଦର ଅଞ୍ଚଳର କିଛି ବ୍ୟକ୍ତି ବିଶେଷ ତଥା ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା କଳାକାର, ଛାତ୍ରଛାତ୍ରୀ, ଶିକ୍ଷକ, କୃଷକ, ସମାଜସେବୀମାନଙ୍କୁ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ସେଠୀ ସମ୍ମାନିତ କରିଥିଲେ। ଶେଷରେ ତହସିଲଦାର ଶ୍ରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ କଟକ ସଦର ଅଞ୍ଚଳରେ ବିଭିନ୍ନ ସରକାରୀ ଓ ବେସରକାରୀ ସ୍ତରରେ ଆନନ୍ଦ ଉଲ୍ଲାସ ଓ ମହାସମାରୋହରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।